अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେମାନେ ସମସ୍ତେ ମିଶି ଏ ସୁପରଷ୍ଟାର ମାନିନୀକୁ ଇନସଲ୍ଟ କରିଛ, ବହୁତ କଥା ଶୁଣେଇଛ। ତଥାପି ମୁଁ ଚୁପ୍ ଥିଲି, କାହିଁକି ନା ମୁଁ ଭୁଲ କରିଥିଲି। ଆଉ ମୁଁ କ'ଣ କରିପାରିଥାନ୍ତି? ହେଲେ ଆଜି ମୁଁ ପୁରା ଜୋର ଦେଇ କହିପାରିବି ଯେ ମୋର ସବୁ ଭୁଲ ପାଇଁ ଦାୟୀ ହେଉଛନ୍ତି ଏଇ ଲୋକ।
What nonsense!
Nonsense? କିଛି ନନସେନ୍ସ ନୁହଁ, ମୁଁ ପୁରା ସେନ୍ସରେ ଅଛି। ଶୁଣନ୍ତୁ, ଏ ମାନିନୀ କିଛି ବି ଭୁଲ କରିନି କି କାହାକୁ ବି ଜାଣି ଶୁଣି ଧୋକା ଦେଇନି। ଭଲ ଭାବରେ ଏଇ ମାସ୍କକୁ ଦେଖ, ସମସ୍ତେ ଦେଖ। ଏଇ ମାସ୍କ ଲଗେଇ ତମ ସମସ୍ତଙ୍କ ଗ୍ରେଟ୍ ଏଜେ ମୋ ସିଦ୍ଧିକୁ କିଡନାପ କରିଥିଲେ। ଆଉ ଏଇ ଫୋନ୍ରୁ ଏଇ ମିଷ୍ଟର ମୋତେ କଲ୍ କରିଥିଲେ। ମୁଁ ଯେତେବେଳେ ମନା କରିଦେଲି ମୁଁ ତାକୁ ବାହା ହେବିନି ବୋଲି, ସେ ମୋ ସିଦ୍ଧିକୁ ମାରିଦେବେ ବୋଲି ଧମକ ଦେଇଥିଲେ। ମୁଁ ବାଧ୍ୟ ହୋଇ ଇସିତାଙ୍କୁ ମାଡ଼ ମାରି ତାଙ୍କୁ ବେହୋସ କରି ନିଜେ ଯାଇ ବେଦିରେ ବସି ପଡ଼ିଲି। ଆଉ ଏ ଘରକୁ ବୋହୂ ହେଇ ଆସିବା ପାଇଁ ବାଧ୍ୟ ହେଲି।
ଓହୋ ଶାଶୁମା, ଏଇଟା ପୁଣି ଆପଣଙ୍କର କି ନୂଆ ନାଟକ?
ଦେଖନ୍ତୁ, ଏଜେଙ୍କ ନାଁରେ ଏମିତି କଥାବାର୍ତ୍ତା କରନ୍ତୁନି, ଆମେ କେହି ବି ବିଶ୍ୱାସ କରିବୁନି।
ଆଉ ନୁହେଁ କ'ଣ, ଏଗୁଡ଼ା ସବୁ ବାଜେ ଆଉ ଫାଲତୁ କଥା।
ବାଜେ କଥା ନୁହଁ, 100% ପରଫେକ୍ଟ କଥା। ମୁଁ ଜାଣିଥିଲି ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି, ସେଥିପାଇଁ ମୁଁ ମୋ ସାଙ୍ଗରେ ପ୍ରମାଣ ନେଇକି ଆସିଛି। ସିଦ୍ଧି ଯେତେବେଳେ କିଡନାପ ହେଲା, ସେ କିଡନାପର ଏଇ ମାସ୍କ ପିନ୍ଧିଥିଲା ଆଉ ଏ ଫୋନ୍ରୁ ମୋତେ କଲ୍ କରିଥିଲା। ଆଉ ତମେମାନେ ଜାଣିଛ ଏଇସବୁ ଜିନିଷ ମୋତେ କୋଉଠୁ ମିଳିଛି? ମିଷ୍ଟର ଏଜେଙ୍କ ୱାର୍ଡରୋବରୁ।
ଆମେ କେମିତି ବିଶ୍ୱାସ କରିବୁ ଯେ ଏସବୁ ଜିନିଷ ଏଜେଙ୍କର, ଆଉ ଏଜେ ନିଜେ ନେଇ ଏସବୁ ତାଙ୍କ ରୁମ୍ରେ ରଖିଥିଲେ ବୋଲି? ଆରେ ଏ ମୋବାଇଲ ତ ଆପଣଙ୍କର ବି ହେଇଥାଇପାରେ।
ହଁ, ଆପଣ ନିଜେ ଆପଣଙ୍କ ନମ୍ବରକୁ କଲ୍ କରିଥାଇ ପାରନ୍ତି।
ଶୁଣନ୍ତୁ ଶାଶୁମା, ମତେ ଲାଗୁଛି ଆପଣ ଏଜେଙ୍କୁ ବ୍ଲେମ୍ କରିବା ପାଇଁ ନିଜେ ଏସବୁ ଜିନିଷ ନେଇ ତାଙ୍କ ୱାର୍ଡରୋବରେ ରଖିଥିବେ। ଆଉ ଏଇଟା ସତ ନ ହେଇଥିବ ଏକଥା କିଏ କହିପାରିବ?
ଅପା ଠିକ୍ କହିଛନ୍ତି, ଏଜେଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ଏଇ ପ୍ଲାନ୍ କରିଛନ୍ତି।
ମୋର ଯଦି ଏସବୁ କରିବାର ଥିଲା ତାହେଲେ ମୁଁ ଏ ଘରକୁ ଆସୁ ଆସୁ ଏ କାମ କରିଦେଇଥାନ୍ତି। ମୁଁ ଏତେ ଦିନ ଅପେକ୍ଷା କରିନଥାନ୍ତି କି ଆପଣମାନଙ୍କର ଟର୍ଚର ସହିନଥାନ୍ତି। ଆଜି ଏଜେଙ୍କ ରୁମ୍ରେ ଏସବୁ ମିଳିଗଲା ବୋଲି ମୁଁ କହୁଛି। ଯଦି ମୁଁ ଏସବୁ କାମ କରିଥାନ୍ତି ତାହେଲେ ମୁଁ କମ୍ପ୍ଲେନ୍ କ'ଣ ପାଇଁ କରିଥାନ୍ତି?
ଏଇଥିପାଇଁ ଆପଣ କଲେ, କାହିଁକି ନା ଏଜେଙ୍କୁ ବାହା ହେଲା ପରେ ଯେଉଁ ସୁଖ ଶାନ୍ତି ଟଙ୍କା ପଇସା ଆପଣଙ୍କୁ ମିଳିବ ବୋଲି ଭାବିଥିଲେ, ସେସବୁ ତ ଏଠି ମିଳିଲାନି ନା। ଆଉ ପନିଶମେଣ୍ଟ କ'ଣ ସେ କଥା ଆପଣ ଏଠିକି ଆସିଲା ପରେ ଜାଣିଗଲେ। ସୋ ଆପଣ କିଛି ଭୁଲ କରିନାହାନ୍ତି ବୋଲି ଏଇ କଥା ପ୍ରୁଫ୍ କରିବା ପାଇଁ ଆମ ଏଜେଙ୍କୁ ବ୍ଲେମ୍ କରୁଛନ୍ତି।
ତଥାପି ଯଦି ଆମେ ତମ କଥା ମାନିଯିବୁ ତାହେଲେ ଏଜେ କ'ଣ ଏତେ ବୋକା ଯେ ଏସବୁ ପ୍ରୁଫ୍ ତାଙ୍କ ପାଖରେ ସେ ରଖିବେ? ସେ ତ ଏସବୁ ନଷ୍ଟ କରିଦେଇଥାନ୍ତେ ନା।
ଦରକାର ପଡ଼ିଲେ ଭବିଷ୍ୟତରେ ମୋତେ ବ୍ଲାକମେଲ୍ କରିବା ପାଇଁ ହୁଏତ ସେ ରଖିଥିବେ।
Shut up! How dare you! ଆପଣ ଏଜେଙ୍କ ବିରୁଦ୍ଧରେ ଯାହା କହିଲେ ବି ଆମେ କେହି ବି ବିଲିଭ୍ କରିବୁନି, କେବେ ବି ବିଲିଭ୍ କରିବୁନି, because ଆମ ଏଜେ କ'ଣ ସେ କଥା ଆମେ ବେଶ ଭଲ ଭାବେ ଜାଣିଛୁ।
ମୁଁ ଜାଣିଛି ତମେମାନେ ସମସ୍ତେ ଏକା ପରି, ଆଉ ଏଇଆ ବି ଜାଣିଛି ତମେମାନେ ସମସ୍ତେ ଏଜେଙ୍କୁ ସପୋର୍ଟ କରିବ। ଆପଣମାନଙ୍କର ବିଶ୍ୱାସ କରିବା ନ କରିବା ଉପରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ଆଜି ଯାଏଁ ଭୁଲ କରିଛି ବୋଲି ଭାବି ଏ ଘରେ ଥିଲି, ହେଲେ ଆଜିଠାରୁ ମୋର ଏ ଘରେ ରହିବା ନାହିଁ।
ମାନିନୀ,
ପ୍ଲିଜ୍ ମା, ଆପଣ ମୋତେ ଫୋର୍ସ କରନ୍ତୁନି। ଆଜି ପର୍ଯ୍ୟନ୍ତ ମୋ ନାଁରେ ଯାହା ବି କଳଙ୍କ ଥିଲା ମୁଁ ତାକୁ ସବୁଦିନ ପାଇଁ ପୋଛିଦେଲି। ଏବେ ମୁଁ ସବୁ ବାଧା ବନ୍ଧନରୁ ମୁକ୍ତ। Now I'm a free bird. ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛି ମା। ଆପଣ ଏତେ କମ୍ପ୍ଲିକେଟେଡ୍ ମଣିଷ ବୋଲି ମୁଁ କେବେ ବି ଭାବିନଥିଲି। ଆଜିଠାରୁ ଏ ଘର ସହିତ ଥିବା ସବୁ ସମ୍ପର୍କକୁ ମୁଁ ଭାଙ୍ଗିଦେଲି, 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 ଭାଙ୍ଗିଦେଲି। Good bye.
Manini, ମୋ କଥା ଶୁଣ ମା, ତୁ ଘର ଛାଡ଼ିକି ଯାଆନି। ମାନିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କ'ଣ ଏମିତି ଭାଙ୍ଗି ଦିଆଯାଏ? ଅନ୍ତତଃ ମୋ ପାଇଁ ତ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।